ଟ୍ରେନ ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ମାସରୁ ରେଳ ଯାତ୍ରୀଙ୍କୁ ବଡ଼ ଝଟକା ଲାଗିପାରେ। ଘଟଣା ଏହା ହେଲା ଯେ ଭାରତୀୟ ରେଲୱେ କୋଭିଡ-19 ମହାମାରୀ ପରେ ପ୍ରଥମ ଥର ଟ୍ରେନ୍ ଭଡ଼ାରେ ବୃଦ୍ଧି କରିବାକୁ ଯାଉଛି। ଭଡ଼ାରେ ଏହି ସାଧାରଣ ବୃଦ୍ଧି 1 ଜୁଲାଇ 2025ରୁ ଲାଗୁ ହେବ। ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଖବର ଅନୁସାରେ ନନ୍ ଏସି ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ ପାଇଁ ଯାତ୍ରୀ ଭଡ଼ାରେ ପ୍ରତି କିଲୋମିଟର 1 ପଇସା ବୃଦ୍ଧି କରାଯିବ। ଏସି କ୍ଲାସ୍ ପାଇଁ ଭଡ଼ାରେ 2 ପଇସା ପ୍ରତି କିଲୋମିଟର ବୃଦ୍ଧି ହେବ। 500 କିଲୋମିଟର ଯାତ୍ରା ପାଇଁ ଉପନଗରୀୟ ଟିକେଟ୍ ବା ସେକେଣ୍ଡ କ୍ଲାସ୍ର ଯାତ୍ରାର ଭଡ଼ାରେ କୌଣସି ବୃଦ୍ଧି ହେବ ନାହିଁ। 500 କିଲୋମିଟରରୁ ଅଧିକ ଦୂରତା ପାଇଁ ବୃଦ୍ଧି ପ୍ରତି କିଲୋମିଟର ଅଧା ପଇସା ହେବ। ଏହା ବ୍ୟତୀତ ମାସିକ ସିଜିନ୍ ଟିକେଟ୍ରେ ମଧ୍ୟ କୌଣସି ବୃଦ୍ଧି ହେବ ନାହିଁ। ଜୁଲାଇ 1ରୁ ଲାଗୁ ହେବାକୁ ଥିବା ସଂଶୋଧନ ଭଡ଼ା ଏହି ପ୍ରକାରର। 1, ଉପନଗରୀୟ ଭଡ଼ାରେ କୌଣସି ବୃଦ୍ଧି ହେବ ନାହିଁ। 2, ମାସିକ ସିଜିନ୍ ଟିକେଟ୍ରେ ଦାମ ଅପରିବର୍ତ୍ତିତ ରହିବ। 3, ସେକେଣ୍ଡ କ୍ଲାସ୍ରେ 500 କିଲୋମିଟର ଯାଏଁ ଦୂରତ୍ୱ ପାଇଁ ଭଡ଼ାରେ ବୃଦ୍ଧି ହେବ ନାହିଁ। 4, ସେକେଣ୍ଡ କ୍ଲାସ୍ରେ 500 କିଲୋମିଟରରୁ ଅଧିକର ଦୂରତା ପାଇଁ ଭଡ଼ା କିଲୋମିଟର ପ୍ରତି ଅଧା ପଇସା ବଢ଼ିବ। 5, ମେଲ୍ ଓ ଏକ୍ସପ୍ରେସ୍ ବା ନନ୍ ଏସି ଟ୍ରେନ୍ ଗୁଡ଼ିକରେ ଭଡ଼ା 1 ପଇସା ପ୍ରତି କିଲୋମିଟର ବଢ଼ିବ। 6, ଏସି କ୍ଲାସ୍ରେ ଭଡ଼ା 2 ପଇସା ପ୍ରତି କିଲୋମିଟର ବଢ଼ିଯିବ। ତତ୍କାଳ ଟିକେଟ୍ ବୁକିଂରେ ବଡ଼ ପରିବର୍ତ୍ତନ। ଅନଲାଇନ୍ ତତ୍କାଳ ଟିକେଟ୍ ସିଷ୍ଟମରେ ଦୀର୍ଘ ଦିନରୁ ଚାଲିଥିବା ହେରଫେରକୁ ଦେଖି ନିକଟରେ ରେଲୱେ ତତ୍କାଳ ଟିକେଟ୍ରେ ବୁକିଂ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ କରିଛି। ଜୁଲାଇ 1ରୁ ତତ୍କାଳ ଟିକେଟ୍ ବୁକିଂ ପାଇଁ ଆଧାର ଆଧାରିତ ଓଟିପି ଭେରିଫିକେସନ ବାଧ୍ୟତାମୂଳକ ହେବ। ଜୁଲାଇ 1, 2025ରୁ ତତ୍କାଳ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ ଆଧାର ଯାଞ୍ଚ ବାଧ୍ୟତାମୂଳକ କରିଦିଆଯିବ। ଜୁନ୍ 10, 2025ରେ ଜାରି ଏକ ନିର୍ଦ୍ଦେଶନାମା ମାଧ୍ୟମରେ ରେଳ ମନ୍ତ୍ରାଳୟ ସବୁ ରେଲୱେ ଜୋନ୍କୁ ସୂଚିତ କରିଛି ଯେ ଏହି ନୂଆ ଆବଶ୍ୟକତାର ଉଦ୍ଦେଶ୍ୟ ହେଉଛି ତତ୍କାଳ ଯୋଜନାର ଲାଭ ସାଧାରଣ ଉପଭୋକ୍ତାଙ୍କ ପାଖରେ ପହଞ୍ଚିବାରେ ସ୍ପଷ୍ଟ କରିବା। ଆପଣଙ୍କୁ ଜଣାଇ ଦେଉଛୁ ଯେ ସରକାରଙ୍କ ଏହି ନିୟମ ଅନଲାଇନ୍ ବୁକିଂସ୍, ରିଜର୍ଭେସନ୍ କାଉଣ୍ଟର ଏବଂ ଏଜେଣ୍ଟଙ୍କ ମାଧ୍ୟମରେ କରାଯାଇଥିବା ବୁକିଂ ପାଇଁ ପ୍ରଯୁଜ୍ୟ ହେବ। ଏହାର ଉଦ୍ଦେଶ୍ୟ ସାଧାରଣ ଲୋକଙ୍କୁ ସହଜରେ ନିଶ୍ଚିତ ତତ୍କାଳ ଟିକେଟ୍ ଯୋଗାଇବା। Bureau report, Prameya news 7 digital.